ଓଡ଼ିଶାବାସୀ, ଆପଣଙ୍କୁ ଆଜି ମୁଁ କହିବାକୁ ଚାହୁଁଛି ଯେ ଗେମିଂସ୍ ଆପ୍ କେମିତି ଆମ ଛୋଟ ଛୋଟ ପିଲାମାନଙ୍କୁ ନଷ୍ଟ କରିଦେଉଛି ଏବଂ ଗେମିଂସ୍ ଆପ୍ କିଭଳି ଭାବରେ ଅତି ଜୋରସେ ଗ୍ରୋ କରୁଛି। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଏବଂ ସବୁ ଏ ଟୁ ଜେଡ଼୍ ଆପଣଙ୍କୁ ବୁଝେଇବି ଯେ କେମିତି ଆପଣଙ୍କ ପିଲାଙ୍କୁ ଏଇ ଚୋରି, ଡକାୟତ ଏବଂ ମେଣ୍ଟାଲିଟିରୁ, ବଡ଼ ବଡ଼ ଅପରାଧରୁ କେମିତି ରଖିପାରିବେ, ଆପଣ ଏଥିରୁ କେମିତି ନିବୃତ୍ତ କରିପାରିବେ ପିଲାମାନଙ୍କୁ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ କିଛି ଯଦି କହିବାର ଅଛି ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। କିଛି ଦିନ ତଳେ ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ବା ଆମ ଭାରତର ମିଡ଼ିଆରେ ଜି ନ୍ୟୁଜ୍ରେ ବି ଆସିଥିଲା ଯେ ମହାରାଷ୍ଟ୍ରରେ ଗୋଟେ ପିଲା ତା ବୋଉଙ୍କ ଠାରୁ 10 ଲକ୍ଷ ଟଙ୍କାର କିଛି ଚୋରି କେସ୍ ଦାୟର କରିଥିଲା। କାହିଁକି ନା ପବଜି ହେଉ କିମ୍ବା ଫ୍ରି ଫାୟାର୍ ହେଉ କିମ୍ବା ଅଲଗା ଯେଉଁ ଗେମିଂସ୍ ଆପ୍ ଅଛି, ସେଥିରେ ଲେବୁଲ୍ କ୍ରସ୍ କରିବା ପାଇଁ, କିଛି ଲେବୁଲ୍ କରିବା ପାଇଁ ପିଲା ଚୋରି ଆଦି ମର୍ଡ଼ର ବି କରିଦେଉଛନ୍ତି। ଆଜି ସକାଳେ ବି ନ୍ୟୁଜ୍ରେ କହୁଥିଲା, ମହାରାଷ୍ଟ୍ର, ବିହାର ଏବଂ ଝାଡ଼ଖଣ୍ଡରେ ମଧ୍ୟ ଏବଂ ଅଲଗା କେରଳରେ ମଧ୍ୟ ଏମିତି ସବୁ ଘଟଣା ଘଟୁଛି। କାରଣ ଆଗରୁ ପିଲାମାନେ ପାଠ ପଢ଼ିବା ଦ୍ୱାରା କିଛି ଡକ୍ଟର କିମ୍ବା ଇଞ୍ଜିନିୟର କିମ୍ବା ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟରେ କିଛି କୌଣସି ନା କୌଣସି କେଉଁଥିରେ ରୋଜଗାର କରିବା ପାଇଁ ବାହାରୁଥିଲେ ଏବଂ ଶିଖୁଥିଲେ। କିନ୍ତୁ ଏବେ ସମସ୍ତେ ଏବେ ଗେମିଂସ୍ ଆପ୍ରେ ବ୍ୟସ୍ତ ହେଇଯାଇଛନ୍ତି, ଯାହାଫଳରେ ଗେମିଂସ୍ ବ୍ୟତୀତ ଅଲଗା କିଛି ଆଉ ତାଙ୍କୁ ଦେଖାଯାଉ ନାହିଁ। ଏବଂ ପ୍ରଥମତଃ ଭାରତ ସରକାର ପବଜି, ଫ୍ରି ଫାୟାର୍ ବ୍ୟାନ୍ କରିଥିଲା, କିନ୍ତୁ ଦକ୍ଷିଣ କୋରିଆ କମ୍ପାନୀ ଏହାକୁ ସୁଚାରୁ ରୂପେ ପୁନର୍ବାର ତା'ର ଆଇକନ୍କୁ ଚେଞ୍ଜ କରି ବା ଗ୍ରୁପ୍ ଆଇକନ୍କୁ ଚେଞ୍ଜ କରି ଆଉ ଥରେ ପୁନରାବୃତ୍ତି କରିଛି ଫ୍ରି ଫାୟାର୍ ଏବଂ ପବଜିର। ତ ଯାହାଫଳରେ ଭାରତର 41% ପିଲା ଏହି ଗେମିଂସ୍ ଆପ୍ରେ ଶିକାର ହୋଇ ବହୁତ ଚୋରି, ଲୁଣ୍ଠନ, ଅତ୍ୟାଚାର, ମର୍ଡ଼ର, ରାହାଜାନୀ ଏସବୁ କାମ କରୁଛନ୍ତି, କାରଣ ତାଙ୍କୁ ପଇସା ଦରକାର। ଗେମିଂସ୍ ସାଧାରଣତଃ ପାଠ ପଢ଼ିବା ପାଇଁ, ଯେହେତୁ ଯେଉଁଦିନ ଠାରୁ କୋଭିଡ଼ ଆସିଛି, ସେଇଦିନ ଠାରୁ ସାଧାରଣତଃ ପାଠ ପଢ଼ିବା ପାଇଁ ଆମକୁ ମୋବାଇଲ୍ସ କିମ୍ବା ଲ୍ୟାପଟପ୍ସ ଦରକାର ହେଉଛି। ଆଗକାଳରେ ତ ଲୋକମାନେ କ'ଣ କରୁଥିଲେ ନା ପାଠ ପଢ଼ିବା ସମୟରେ ଏସବୁ ବନ୍ଦୋବସ୍ତ ନଥିଲା, କାଗଜ କଲମରେ ଲେଖୁଥିଲେ। ଯେତେବେଳେ ପାଠପଢ଼ା ଆରମ୍ଭ ହେଉଥିଲା, ତ ସେତେବେଳେ ଗୋଟେ ନିଜ ମନରେ ଫିଲିଙ୍ଗସ୍ ଆସୁଥିଲା, ମୁଁ ପାଠ ପଢ଼ିଯିବି, ସ୍କୁଲକୁ ଯିବି ଏବଂ ସାଙ୍ଗସାଥି ମେଳରେ ଆସି ସାରିଲା ପରେ କିଛି ସମୟ ବାହାରେ ଗିଲିଦଣ୍ଡି ହେଉ କିମ୍ବା ଅଲଗା କୌଣସି ଯେକୌଣସି କ୍ରିକେଟ୍ ହେଉ କି ଭଲିବଲ୍ ମୁଁ ଖେଳିବି। କିନ୍ତୁ ବର୍ତ୍ତମାନ ତ ଆଜି ଖେଳ ବର୍ତ୍ତମାନ ଏମିତି ହେଇଯାଇଛି, ଅନଲାଇନ୍ ଖେଳ ପିଲାମାନଙ୍କ ପାଖରେ ଏତେ ବ୍ୟସ୍ତବହୁଳ ହେଇଯାଇଛି ଯେ ଆଉ କହିବାକୁ କିଛି ନାହିଁ। ବର୍ତ୍ତମାନ ପିଲାଠାରୁ ପାଗଡ଼ା ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରାୟତଃ ମୋବାଇଲ ଅଛି ତ ସବୁ ଅଛି। ମୋବାଇଲରେ ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ଏମିତି କସ୍ମେଟିକ୍ ମୋବାଇଲ କିଣି ବର୍ବାଦ କରୁଛନ୍ତି। କିଛି ନୂଆ କରିବା ପାଇଁ ଶିଖୁନାହାନ୍ତି କି ଜାଣୁନାହାନ୍ତି। ପ୍ରତ୍ୟେକ ଥରେ ମୋବାଇଲ ଦରକାର, ପ୍ରତ୍ୟେକ ଆରମ୍ଭରେ ମୋବାଇଲ କିମ୍ବା ଲ୍ୟାପଟପ୍ ଦରକାର ହେଉଛି। ଚାହେ ଘରେ ଖାଇବା କିନ୍ତୁ ନ ହେଉ, କିନ୍ତୁ ମୋବାଇଲ ପାଖରେ ଥିବା ଦରକାର ବୋଲି ପିଲା ଭାବୁଛନ୍ତି। ତ ଏ ଯେଉଁ ସ୍ଥିତି ବର୍ତ୍ତମାନ ଭାରତବର୍ଷରେ ଅଛି, ଏହା ଯଦି ଲାଗି ରହେ ତ ଅନେକ ପିଲା ଏମିତି ବେକାର ହେଇଯିବେ ଏବଂ ତାଙ୍କ ଜୀବନକୁ ନଷ୍ଟ କରିଦେବେ, ଯାହାଫଳରେ ଚୋରି, ଡକାୟତି, ରାହାଜାନୀ ସବୁ ହେବ, ମର୍ଡ଼ର ବି ଆଦି ହେବ। ଦେଖନ୍ତୁ, ଏବେ ବିହାରରେ କାଲି ଗୋଟେ ପିଲା ତା ସାଙ୍ଗକୁ, ନିଜ ସାଙ୍ଗକୁ ହିଁ ମାରିଦେଇଛି ଫ୍ରି ଫାୟାର୍ ଖେଳିବା ପାଇଁ। ଏବଂ ଚୋରି ଲୁଣ୍ଠନ ବି କରୁଛନ୍ତି, କେତେ କିଏ ଆକ୍ସିଡେଣ୍ଟ କରୁଛନ୍ତି। ଆପଣ ଆଗରୁ ବି ଜାଣିଥିବେ, ବ୍ଲୁ ହ୍ୱେଲ୍ ଗେମ୍ ଆସୁଥିଲା, ଯେଉଁଥିରେ କି ତାକୁ ଟାସ୍କ ପରଫର୍ମ କରିବାକୁ କହୁଥିଲା। ସେ କିଏ ରେଲୱେ ଲାଇନ୍ ଷ୍ଟେସନରେ ମୁଣ୍ଡ ଗଡ଼େଇ ଦେଉଛି ତ କିଏ ବାଇକ୍ ଆଗରେ ଯାଇକି ଆକ୍ସିଡେଣ୍ଟ କରିଦେଉଛି। ତ ଭେରାଇଟିସ୍ ଗେମିଂ ଏଇ ଆପ୍ ସବୁ ଖାଇଦେଉଛି କାହାକୁ ନା ପିଲାମାନଙ୍କୁ, ପିଲାମାନଙ୍କ ବ୍ରେନ୍କୁ, ଯାହାଫଳରେ କିଛି ସମୟ ଉତ୍ତେଜିତ ପାଇଁ ବା କିଛି ସମୟର ଏଣ୍ଟରଟେନମେଣ୍ଟ ପାଇଁ ପିଲାମାନେ ଲକ୍ଷ ଲକ୍ଷ ଟଙ୍କା ଏମିତି ବୁଡ଼େଇ ଦେଉଛନ୍ତି ଏବଂ ଅପରାଧ କରିବା ପାଇଁ ବି ପଛଉନାହାନ୍ତି। ତ ମୋର କଥା ହେଲା, ମୋ ରିକ୍ୱେଷ୍ଟ ହେଲା ଯେ ବାପା ମାଆଙ୍କୁ ହେଉ କିମ୍ବା ଆତ୍ମୀୟ ସ୍ୱଜନଙ୍କୁ ହେଉ, ଆପଣମାନେ ନିଜ ନିଜ ପିଲାଙ୍କୁ ସୁରକ୍ଷିତ ରଖନ୍ତୁ, ଏଥିରୁ ନିବୃତ୍ତ କରାନ୍ତୁ। ପୂର୍ବ ଭଳି ଯେମିତି କାଗଜ କଲମରେ ଚାଲିଥିଲା, କାଗଜ କଲମର ଅଭ୍ୟାସ କରାନ୍ତୁ ଏବଂ ସ୍କୁଲକୁ ପିଲାଙ୍କୁ ପଠାନ୍ତୁ। କାହିଁକିନା ଏ ସମୟ ଗଡ଼ିଗଲା ପରେ ଆଉ ଯେମିତି ସମୟ ଆସେନି, ସେମିତି ଆପଣଙ୍କ ପିଲାମାନଙ୍କୁ ନିରପେକ୍ଷ ଭାବରେ କୌଣସି ନା କୌଣସି ଶିକ୍ଷିତ ଯୁବଗୋଷ୍ଠୀଙ୍କ ସହିତ କନସଲ୍ଟ କରି ଆପଣ କ'ଣ କରନ୍ତୁ ନା ପିଲାଙ୍କୁ ସୁଚାରୁ ରୂପେ ତୁଳନା କରନ୍ତୁ ଏବଂ ଭଲ ପିଲା ଗଢ଼ି ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଆପଣଙ୍କ ପିଲାର କ୍ୟାରିୟର ଆଗକୁ ଦୁଃଖମୟ ହେବାକୁ ଯାଉଛି। କାରଣ ଆଗକୁ ଏଇ ଯେଉଁ ଗେମିଙ୍ଗସ୍, ମୋବାଇଲ ଟେକ୍ନୋଲୋଜି, ଏସବୁ ମାଧ୍ୟମ, ଏସବୁ ଆପଣଙ୍କ ପିଲାଙ୍କ ଠାରୁ ଆପଣ ଜମାରୁ ଛଡ଼େଇବେ ନାହିଁ। କାରଣ ଏହି ମାଧ୍ୟମ ଦ୍ୱାରା ହିଁ ବର୍ତ୍ତମାନ ଟିଚିଂ, ପାଠପଢ଼ା ବି ଆରମ୍ଭ ହୋଇଯାଉଛି। ଏଥିପାଇଁ ପ୍ରଚୁର ପରିମାଣରେ ଡାଟା ବି ଖର୍ଚ୍ଚ ହେଉଛି, ଯାହାଫଳରେ ପିଲାମାନେ ପାଇପାରୁନାହାନ୍ତି ଡାଟା। ଯେତେବେଳେ ଆପଣଙ୍କର ଯେମିତି ଇଣ୍ଟରେଷ୍ଟେଡ଼ ହେଲେ କିଛି ଦେଖିବାକୁ ମନ ହେଲେ ଯେମିତି ଡାଟା ୟୁଜ୍ କରିବାକୁ ପଡ଼ୁଛି, ସେମିତି ଏଇ ଗେମ୍ରେ ଖେଳିବା ପାଇଁ ବା ଏଇ ଖେଳଟା ଖେଳିବା ପାଇଁ ଅନେକ ପ୍ରକାର ଡାଇମଣ୍ଡ, ଯେମିତିକି ଅଲଗା ପ୍ରକାର କସ୍ମେଟିକ୍ ଦରକାର ହେଉଛି ପିଲାଙ୍କୁ ସୁସଜ୍ଜିତ କରିବା ପାଇଁ, ଭଲ ଦେଖିବା ପାଇଁ, ଭଲ ଆମେ କେମିତି ଇଣ୍ଟରଫେସ୍ କରିବୁ, ଭଲ କେମିତି କରିବୁ, ଯାହାଫଳରେ କି ଲକ୍ଷାଧିକ ଟଙ୍କାର ରାହାଜାନି କରିଦିଅନ୍ତି ପିଲାମାନେ। ଭାବିପାରନ୍ତିନି ଯେ ମୋର ଏଇ ଜିନିଷଟା କ'ଣ କାମରେ ଆସିବ, କ'ଣ ହେବ, କ'ଣ ନାହିଁ ବୋଲି। ତ ମୋର କହିବାର କଥା ଏଇଆ ଯେ ଆପଣମାନେ ଆପଣଙ୍କ ପିଲାଙ୍କୁ ସୁରକ୍ଷିତ ରଖନ୍ତୁ, ମୋବାଇଲ ଠାରୁ ନିବୃତ୍ତ କରନ୍ତୁ। ସକାଳୁ ସନ୍ଧ୍ୟାରୁ ମୋବାଇଲ ଛାଡ଼ି ଦିଅନ୍ତୁ, ପିଲାଙ୍କ ଠାରୁ ନିବୃତ୍ତ କରନ୍ତୁ। ପାଠପଢ଼ା ସମୟରେ ତାଙ୍କୁ ମୋବାଇଲ ଦିଅନ୍ତୁ। ଦେଖନ୍ତୁ, ଆପଣ ଖାଇବାକୁ ବି ଡାକୁଥିବେ ପିଲାମାନଙ୍କୁ, ସେମାନେ ଖାଉନଥିବେ, କାହିଁକି ନା ଗେମ୍ରେ ବ୍ୟସ୍ତ ଥିବେ। ଆଉ ଯେତେବେଳେ ଗେମ୍ ସେମାନେ ଖେଳୁଥିବେ ତ ରିଜିଡ଼ ହେଇକି ରହ, ମୁଁ ଯାଉଛି ଖାଇବି, କି ଅଲଗା ପ୍ରକାରର କଥା ତାଙ୍କଠୁ ବାହାରିବ, ରୁକ୍ଷ ବ୍ୟବହାର ବାହାରିବ। ଆପଣ ଭାବି ଆରାମସେ ଭାବୁଥିବେ ଯେ କ'ଣ ସେଥିରେ ଅଛି, କ'ଣ ଅଛି, କିନ୍ତୁ ସେମାନଙ୍କର ସେ ଯେଉଁ ଅଭିଳାଷ ରହୁଛି, ସେ ଯେଉଁ ଅଭ୍ୟାସ ରହୁଛି, ସେ ଦିନକୁ ଦିନ ସେ ଗେମିଙ୍ଗସ୍ ଆପ୍ ଆଡ଼କୁ ହିଁ ଗତି କରୁଛନ୍ତି, ଯାହାଫଳରେ ଆପଣଙ୍କ କଥାଠାରୁ ଧରିକି ଅନ୍ୟ କାହା କଥା ବି ଆଉ ଶୁଣୁନାହାନ୍ତି। ତେଣୁ ମୋର ଏତିକି ଅନୁରୋଧ, ପିଲାମାନଙ୍କୁ ଆପଣ ନିବୃତ୍ତ କରାନ୍ତୁ, ନଚେତ ଆଉ କିଛି ଦଶନ୍ଧି ବେଳକୁ ଏ ପିଲାଙ୍କ ଭବିଷ୍ୟତ କ'ଣ ହେଇଥିବ ବୋଲି କୁହାଯାଇପାରେନି। ତ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଥିପାଇଁ ମୁଁ କହୁଥିଲି ଯେ ମୁଁ ବି ଏମିତି ଭିଡ଼ିଓ କରିକି ଛାଡ଼େ, ଆଉ ମୁଁ ବି ଏ ଗେମିଂ ଫେମିଂରେ ପସନ୍ଦ କରେନି। କାହିଁକି ଗେମିଙ୍ଗସରେ କିଛି ବି ନାହିଁ, କେବଳ ନିଜର ମନକୁ ବୁଝେଇବା ପାଇଁ କିଛି ଗୋଟେ ଟାସ୍କ ପରଫର୍ମ ଦିଅନ୍ତି, ଯାହାକୁ ତୁମକୁ ଭଲ ଲାଗେ। ପରବର୍ତ୍ତୀ ସମୟରେ ଆପଣ ଯଦି ସେଥିରେ ନିବୃତ୍ତ ହେଇଯାଉଛନ୍ତି, ଆପଣଙ୍କୁ କିଛି ସମୟ ପାଇଁ ଡିପ୍ରେସନରେ ଲାଗିବ, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଠିକ୍ ଲାଗିବ, ସବୁ କରିପାରିବେ, ଅଲଗା ବି ଗେମ୍ ଖେଳିବେ, କିଛି ଅସୁବିଧା ନାହିଁ। ଏବେ ମୁଖ୍ୟତଃ ଫ୍ରି ଫାୟାର୍ ଏବଂ ପବଜି ଯେଉଁ ହେଇଛି, ଏଇଟା ସବୁ ବ୍ୟାନ୍ ହେବା ଦରକାର। ବ୍ୟାନ୍ ହେଇଥିବା ସତ୍ତ୍ୱେ ବି କୋରିଆ ସରକାର, ଦକ୍ଷିଣ କୋରିଆ ସରକାର ପୁଣି ଆଉଥରେ ରିଭାଇଭ୍ କରି, ମାନେ ରେନ୍ୟୁ କରି ଆଉଥରେ ଆପ୍କୁ ଛାଡ଼ିଛି। ତ ଏଥିରୁ ପିଲାମାନଙ୍କୁ ଦୟାକରି ନିବୃତ୍ତ ରଖନ୍ତୁ ଏବଂ ନିଜର ପିଲାର ଭବିଷ୍ୟତକୁ ନିଜେ ଗଢ଼ନ୍ତୁ। Thank you, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏଇ ଭିଡ଼ିଓରେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟସ୍ କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ଆପଣଙ୍କ ପୁଅଠାରୁ ବା ଛୁଆଙ୍କ ଠାରୁ ଏସବୁ ଫୋନ୍ରୁ ଦୂରେଇ ରଖନ୍ତୁ। ପାଠ ପଢ଼ିବା ସମୟରେ ଫୋନ୍ ଜମାରୁ ୟୁଜ୍ କରନ୍ତୁ ନାହିଁ। ଅବସର ସମୟରେ ତାଙ୍କୁ ନୂଆ ନୂଆ କଥା ଶିଖାନ୍ତୁ ଏବଂ ଆପଣଙ୍କ ପିଲାର ଭାଗ୍ୟକୁ ନିଜେ ନିର୍ଦ୍ଧାରଣ କରନ୍ତୁ। ଜୟ ଜଗନ୍ନାଥ।